ଆଜି ଗୋଟେ ଲୋ ପ୍ରେସର ଏରିଆ ବନିଛି North Bay of Bengal adjoining coastal areas of Bangladesh and Gangetic West Bengal। ଆଉ ତା ସହିତ ଯେଉଁ ଆସୋସିଏଟେଡ଼ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି, ସେଇଟା 7.6 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛି ଫ୍ରମ୍ ମିନ୍ ସି ଲେଭେଲ୍। ଏହାର ପ୍ରଭାବରେ ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଭିତରେ ୱାଇଡ଼ ସ୍ପ୍ରେଡ଼ ରେନ୍, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଇସୋଲେଟେଡ଼ ପ୍ଲେସେସ୍ରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଜିଲ୍ଲାରେ। ଆଉ କାଲି ପାଇଁକା ବର୍ଷା ବି ଲାଗି ରହିବ। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ନୟାଗଡ଼ ଜିଲ୍ଲାରେ। ଆଉ ପରଦିନ ପାଇଁକା ଯେମିତିକି 29ଥରେ, 29 ଜୁଲାଇରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ 30 ତାରିଖରେ, 1 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। 30 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଅଧିକାଂଶ ସ୍ଥାନରେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି ଆଉ ଅନେକ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି, ଯେମିତିକି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତା ସହିତ 31 ତାରିଖରେ ବି ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତାପରେ ବି ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, କିଛି ୱାର୍ଣ୍ଣିଂ ଅଛି?
ୱାର୍ଣ୍ଣିଂ ଏବେ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 2 ଦିନ ପାଇଁକି ଜାରି କରାଯାଇଛି ଆଉ ଫିସରମ୍ୟାନଙ୍କୁ ମନା କରାଯାଇଛି କି ସମୁଦ୍ର ଭିତରକୁ ଯିବା ପାଇଁକା।
ଡେଫିସିଟ୍ କ'ଣ କେତେ ଅଛି?
ଏବେ ମୋଷ୍ଟଲି ଆମର ଯେଉଁ ରେନଫଲ୍ ନର୍ମାଲ ରହିଛି ରାଜ୍ୟରେ, ପୁରା ରାଜ୍ୟରେ, ଆଉ ଡେଫିସିଏଣ୍ଟ ଯେଉଁ ଅଛି ସେଇଟା -11%, ଯେଉଁଟାକି ନର୍ମାଲରେ ଆସେ।
2 ଦିନ ଭିତରେ ଝାଡ଼ଖଣ୍ଡ ଉପକୂଳକୁ ମୁଭ୍ କରିଯିବ କି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ?
ସେ ଲୋ ପ୍ରେସରଟା ଯେଉଁ ଏବେ ବନିଛି ଆମର North Bay of Bengal and adjoining ଏରିଆରେ, ସେଇଟାର movement mostly north west northward ରହିବ ଆଉ ଆଗାମୀ 48 ଆୱାର୍ସରେ ସେଇଟା ମୁଭ୍ କରିବ ଟୁୱାର୍ଡ଼ସ୍ ଝାଡ଼ଖଣ୍ଡ।
ମ୍ୟାଡ଼ାମ୍, ଏଇଟା ଅଧିକ ଘନୀଭୂତ ହେବ?
ଘନୀଭୂତ ହେବାର ବିଶେଷ ସମ୍ଭାବନା ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।